ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ।
ଗ୍ରହମାନଙ୍କର ସେନାପତି ବୁଧ ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ବୁଧ ଶୁକ୍ରଙ୍କ ଦ୍ୱାରା ଶାସିତ ପୂର୍ବାଷାଢ଼ା ନକ୍ଷତ୍ରରେ ଗୋଚର କରୁଛନ୍ତି। ବୁଧଙ୍କର ଏହି ଗୋଚର 7 ଜାନୁଆରୀ 2026ରେ ପ୍ରାୟ 12ଟା ସମୟରେ ଧନୁ ରାଶିରେ ଥିଲା। ବର୍ତ୍ତମାନ ବୁଧ 15 ଜାନୁଆରୀ ସକାଳ ପର୍ଯ୍ୟନ୍ତ ପୂର୍ବାଷାଢ଼ା ନକ୍ଷତ୍ରରେ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧବାର ଗ୍ରହର ଏହି ଗୋଚର 12ଟି ରାଶିର ଚିନ୍ତାଧାରା, ଯୁକ୍ତି, ବ୍ୟବସାୟ, ସ୍ୱାସ୍ଥ୍ୟ ଏବଂ ବାଣୀରେ ସକାରାତ୍ମକ ଏବଂ ନକାରାତ୍ମକ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ତିନୋଟି ଅଶୁଭ ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଜାତ ବ୍ୟକ୍ତିମାନେ 15 ଜାନୁଆରୀ 2026 ପର୍ଯ୍ୟନ୍ତ ବୁଧ ଗ୍ରହର ଗୋଚରର ଅଶୁଭ ପ୍ରଭାବର ସମ୍ମୁଖୀନ ହେବେ। ମେଷ ରାଶି। ବୁଧଙ୍କ ଏହି ଗମନ ମେଷ ରାଶି ପାଇଁ ଶୁଭ ଫଳ ଆଣିବ ନାହିଁ। ଆପଣ ପୂର୍ବ ଅପେକ୍ଷା ଅଧିକ ଚାପଗ୍ରସ୍ତ ହେବେ, ଯାହାଫଳରେ କୌଣସି ଜିନିଷରେ ଧ୍ୟାନ ଦେବା କଷ୍ଟକର ହୋଇଯିବ। ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେବ। ବିଶେଷ କରି କ୍ୟାରିୟରର ଉତ୍ଥାନ ପତନ ଯୋଗୁଁ ଆଘାତ ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଧୀରେ ଗାଡ଼ି ଚଲାନ୍ତୁ ଏବଂ ନିୟମ ପାଳନ କରନ୍ତୁ। ସମ୍ପର୍କରେ ଭୁଲ ନିଷ୍ପତ୍ତି ନେବା ଆପଣଙ୍କୁ ଏକ କଷ୍ଟକର ପରିସ୍ଥିତିରେ ପକାଇପାରେ। ତୁଳା ରାଶି। ମେଷ ରାଶି ବ୍ୟତୀତ ତୁଳା ରାଶିର ଲୋକମାନେ ମଧ୍ୟ ବୁଧ ଗ୍ରହ ଗମନାଗମନ ସମୟରେ ଶାରୀରିକ ଏବଂ ମାନସିକ କଷ୍ଟ ଅନୁଭବ କରିବେ। ଆପଣଙ୍କ ମନ ଅଧିକାଂଶ ସମୟ ଅସ୍ଥିର ରହିବ, ଯାହାଫଳରେ ଯେକୌଣସି ପ୍ରୟାସରେ ସଫଳତା ପାଇବାର ସମ୍ଭାବନା କମ୍ ରହିଛି। ଏହା ବ୍ୟତୀତ ଟଙ୍କା ଭୁଲ ସ୍ଥାନରେ ଫସି ରହିପାରେ। ଗତ ବର୍ଷ ହୋଇଥିବା ଅନେକ ମୂର୍ଖାମି ଭୁଲ ଯୋଗୁଁ ଆପଣ ଏବେ ଗମ୍ଭୀର ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜାନୁଆରୀ 15, 2026 ପାଖାପାଖି ସାମାନ୍ୟ ହ୍ରାସ ପରିଲକ୍ଷିତ ହେବ। ମୀନ ରାଶି। ବୁଧ ଗ୍ରହ ଗମନ ସମୟରେ ଜାନୁଆରୀ 15, 2026 ପର୍ଯ୍ୟନ୍ତ ମୀନ ରାଶିକୁ ଛୋଟ ବଡ଼ ସବୁକିଛି ପ୍ରତି ସତର୍କ ରହିବାକୁ ପଡ଼ିବ। ଯଦିଓ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଅସନ୍ତୋଷର ସମ୍ମୁଖୀନ ହୋଇପାରନ୍ତି, ଆର୍ଥିକ କ୍ଷତିର ସମ୍ଭାବନା ମଧ୍ୟ ଅଛି। ଏହି ଉଦାସୀନ ମନୋଭାବ ଯେକୌଣସି କାର୍ଯ୍ୟକୁ ସଠିକ୍ ଭାବରେ ସମାପ୍ତ କରିବାର କ୍ଷମତାକୁ ବାଧା ଦେଇପାରେ। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କ ନିକଟତର ବ୍ୟକ୍ତିମାନଙ୍କ ଠାରୁ ନିଜଠୁ ଦୂରେଇ ରଖିବାକୁ ପଡ଼ିପାରେ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।